Railway NTPC and Group D ର math class, first class. Numbers. ନମ୍ବର୍ସର ତିନିଟା ଜିନିଷ ଅଛି। ଫାଷ୍ଟ ଆମେ ପଢ଼ିବା unit digit, important digit, unit digit. ଆମେ ତା ପୂର୍ବରୁ ଆମେ ଗୋଟେ ରୁଲ୍ ତାର ଜାଣିବା। ୱାନ୍ର ପାୱାର ଯାହା ବି ହଉ, ତାର ଭ୍ୟାଲୁ ଆସିବ ୱାନ୍। ଟୁର ସେମିତି କିଛି ନିର୍ଦ୍ଦିଷ୍ଟ ଭ୍ୟାଲୁ ନାହିଁ, ସେଥିପାଇଁ ଆମେ ଟୁକୁ ପରେ କହିବି। ତାର ଥ୍ରୀର ପାୱାର ଫୋର୍ ଯେତେବେଳେ ଆସିବ, ୱାନ୍ ଆସିବ। Four to the power even ଆସିଲେ ଆସିବ ସିକ୍ସ। ଫୋର୍ର ପାୱାର ଯେତେବେଳେ ଥିବ ଅଡ଼୍, ସେତେବେଳେ ଆସିବ ଫୋର୍। ଫାଇଭ୍ର ପାୱାର ଯାହା ବି ଆସିବ, ଏଭ୍ରିଥିଙ୍ଗ ଆସିବ ଫାଇଭ୍। ସିକ୍ସର ପାୱାର ସେହିପରି ଯାହା ବି ଥାଉ, ତାର ଭ୍ୟାଲୁ ଆସିବ six. Seven to the power four equal one. ଏଇଟ୍ରେ ସେମିତି ବାହାର କରିବା ପରେ nine to the power even ଆସିଲେ one, nine to the power odd ଆସିଲେ ନାଇନ୍। ତାକୁ ଆମେ କିପରି ପୁଟ୍ କରିବା, ଦୁଇଟା କୋଶ୍ଚିନ୍ ଆମେ କରିବା। ଗୋଟେ କୋଶ୍ଚିନ୍ ଅଛି ଆମର 3 to the power 57, 3 to the power 57 into 6 to the power 41 into 7 to the power 63। ତାକୁ ଆମେ କେମିତି କରିବା? ଆଚ୍ଛା, ଆମେ ଜାଣିଛନ୍ତି ଥ୍ରୀର ପାୱାର ଫୋର୍ ଇକ୍ୱାଲ୍ ୱାନ୍। ତାକୁ ମୁଁ ଏମିତି ଲେଖିପାରିବି ଯେ 3 to the power 52 into 3 to the power 50, 57, 50, 56 into 3 to the power 1, 3 to the power 56 into 3 to the power 1। କୁହାହେଇଛି ସିକ୍ସର ପାୱାର ଯାହା ବି ଆସିଲେ ସେ ଆନ୍ସର୍ ଆସିବ ସିକ୍ସ। ସେମିତି ସେଭେନର ପାୱାର କୁହାହେଇଛି ଫୋର୍ ଇକ୍ୱାଲ୍ ୱାନ୍। ତାହେଲେ ମୁଁ ଏମିତି ଆକୁ ଲେଖିପାରିବି 7 to the power 60 into 7 to the power 3। Base ସମାନ ଥିଲେ ପାୱାର ମିଶିଯିବ, ବେସ୍ ସମାନ ଥିଲେ ପାୱାର ମିଶିଯିବ। ଆକୁ ମୁଁ ଏମିତି ଲେଖିପାରିବି 3 to the power 4 to the power 14 into 3 to the power 1 into 6। ଆକୁ ଏମିତି ଲେଖିପାରିବି 7 to the power 4 into 15 into 7 to the power 3। 3 to the power 4 value ଆମେ ଜାଣିଛନ୍ତି 1, 1 to the power 14 into 3 into 6। 7 to the power 4 ଜାଣିଛନ୍ତି ଆମେ 1 into 15 into 7 to the power 3, 343। 1 to the power everything, 1 into 3 into 6, 1 into 3, unit digit. 6 into 3 18, 18 into 3 54, unit digit 4। Answer is 4। ଆର ସହଜ ମେଥଡ଼ ମୁଁ କହୁଛି, ଇଜିରେ କେମିତି କରିପାରିବା ନା, ଯେତେବେଳେ 3 ଆଉ 4 ଥିବ, 3 3 ଆଉ ଏବଂ 7 ଥିବ, କିଛି କରିବାନି, ତାର ପାୱାରକୁ 4 ଦ୍ୱାରା ଡିଭାଇଡ଼ କରିଦେବା। 4 into 1 4, 1 7, 4 into 4 16, 1। ଆର ଭ୍ୟାଲୁ କିଛି ଆବଶ୍ୟକ ନାହିଁ, ଖାଲି ଯାହା ରିମାଇଣ୍ଡର ରହିଲା 3 ଟୁ the power ତାକୁ କରିଦେବା, ଆନ୍ସର୍ 3। ସେପରି 7 ଥିଲା, 63କୁ 4 ଦ୍ୱାରା ଡିଭାଇଡ଼ କରିଦେବା। 4 into 1 4, 2 3, 4 into 5 23। ତାହେଲେ ଆମେ କ'ଣ କରିବା ନା, 3 ରିମାଇଣ୍ଡର ରହିଲା, 7 to the power 3 equal to 343, unit digit 3। ତାହେଲେ ଆନ୍ସର୍ 3 ଇଣ୍ଟୁ 3 9। ଆଉ ଥିଲା କ'ଣ? 6 into 6 54, 4 answer.
ଯେତେବେଳେ ଆମର 7 ଆଉ 3 ଥିବ, ତାର ୟୁନିଟ୍ ଡିଜିଟ୍ ମାଗିଥିବ, କିଛି କରିବା ଦରକାର ନାହିଁ, ଖାଲି ତାର ପାୱାରକୁ 4 ଦ୍ୱାରା ଡିଭାଇଡ଼ କରିଦେବା ଆଉ ରିମାଇଣ୍ଡର ଯାହା ବଳିବ, 3 ହେଉ କିମ୍ବା 7 ହେଉ, ଖାଲି ତାର ପାୱାର କରିଦେବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 454 to the power 2045 into 555 to the power 5 into 9 to the power. Answer easy. ଆମେ ଜାଣିଛନ୍ତି 4 to the power odd 4, 4 to the power even 6। ତେଣୁ 4 ପାୱାର ଇଭିନ୍ ନା ଅଡ଼୍? ଅଡ଼୍ ଅଛି, ତାହେଲେ ଅଡ଼୍ ଥିଲେ କ'ଣ ଆସିବ? 4। 5 power everything 5। 9, 9 to the power even 1, 9 to the power odd 9। ତାହେଲେ 9 ଟୁ the power ଏଟା କ'ଣ ଅଛି? ଅଡ଼୍ ଅଛି। ଅଡ଼୍ ଥିଲେ କେତେ ଆସିବ? 9। Answer 5 into 4 20, 20, 20ରେ ଆସିଗଲା 0, 0ରେ ଯାହା ବି ମଲ୍ଟିପ୍ଲାଏ କଲେ 0, ଆନ୍ସର୍ 0। ବହୁତ ଇଜି ଅଛି ୟୁନିଟ୍ ଡିଜିଟ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି ଅଛି ୟୁନିଟ୍ ଡିଜିଟ୍। ଆଉ କ'ଣ ୟୁନିଟ୍ ଡିଜିଟ୍ରେ ଅଛି? ଆଉ ବହୁତ, ହଁ, ଟୁର ପାୱାର 64। ଜାଣିନାହାନ୍ତି, ମୁଁ ଟୁର ପାୱାର କହିନି, ତାହେଲେ ସେଥିପାଇଁ ଆମେ କ'ଣ କରିପାରିବି ନା ମୁଁ ଟୁର ପାୱାର 2 32 କରିପାରିବି। ଟୁର ପାୱାର 32, ବ୍ରାକେଟ୍ ଖୋଲିଦେଲେ ମଲ୍ଟିପ୍ଲାଏ ହେଇଯିବ, 32 ଇଣ୍ଟୁ 2 ହେଇଯିବ 64। ତାହେଲେ tour power 2 4, 4 to the power 34, 4 to the power 32। Even odd, even ହେଲା 6, ଅଡ଼୍ ହେଲା 4, ତ ଇଭିନ୍ ଅଡ଼୍, ଇଭିନ୍ ଅଛି, ତାହେଲେ କ'ଣ ହେଇଯିବ? ଆନ୍ସର୍ 6। Very easy. ସେମିତି 8ର ମୁଁ ଗୋଟେ ଦେଉଛି, 8ର ପାୱାର 350। ଜାଣିନାହାନ୍ତି, ଆକୁ ଆମେ ଏମିତି କରିପାରିବା, 2 to the power 3 into 350, 2 to the power 0 15 105। ମୁଁ ଆକୁ ଏମିତି କରିପାରିବି, 2 to the power 2 5 2 5 4। 2ର ପାୱାର 2 ହେଇଗଲା କେତେ? 2ର ପାୱାର 2 ହେଇଗଲା କେତେ? 4। ଲେଖିଦେଉଛି ଏଇଠି, 4 to the power equal even ନା ଅଡ଼୍? ଇଭିନ୍ ଆସିଲେ 6, ଅଡ଼୍ ଆସିଲେ 4, ତ ଇଏ ଅଡ଼୍ ଅଛି, ଦେନ୍ ଆନ୍ସର୍ 4। ୟୁନିଟ୍ ଡିଜିଟ୍ ବହୁତ ବହୁତ ଇଜି ଆଉ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିବ। ଆଉ ଫାଷ୍ଟ ବିଷୟର ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ମୁଁ ସେଇଟା କହିବି ନେକ୍ସଟ କ୍ଲାସ୍ରେ। ଆଜି ଏତିକି, ଆଜିର କ୍ଲାସ୍ରେ ଏତିକିରେ ସରିଲା। ମୁଁ ନେକ୍ସଟ କ୍ଲାସ୍ରେ କହିବି ସେ ଇମ୍ପୋର୍ଟାଣ୍ଟ ବିଷୟ ବିଷୟରେ।